ଭାରତରେ କରୋନା ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି, ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟଙ୍କର ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1071କୁ ବୃଦ୍ଧି ପାଇଛି। ସଦ୍ୟ ସୂଚନା ଅନୁସାରେ କରୋନା ଯୋଗୁଁ ମୃତ୍ୟୁର ସଂଖ୍ୟା 29କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସୁଦ୍ଧା 100 ଜଣ ସୁସ୍ଥ ହୋଇ ଫେରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ତେବେ କେରଳରେ ସର୍ବାଧିକ 194 ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମହାରାଷ୍ଟ୍ରରେ 193 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ସାରା ବିଶ୍ୱରେ 202 ଦେଶରେ 7 ଲକ୍ଷ ଟପିଯାଇଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହି ମହାମାରୀ 202 ଦେଶରେ 7,21,000ରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିଦେଇଛି। ସେମାନଙ୍କ ମଧ୍ୟରୁ 33,965 ଲୋକଙ୍କର ମୃତ୍ୟୁ ହୋଇଛି ଓ 1,51,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆମେରିକାରେ ସର୍ବାଧିକ 1,42,000 ଆକ୍ରାନ୍ତ ହୋଇଛନ୍ତି ଓ 2484 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 57,000 ଆକ୍ରାନ୍ତ ହୋଇଛନ୍ତି ଓ ବିଶ୍ୱର ସର୍ବାଧିକ 10,779 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଓଡ଼ିଶାରେ ଏଯାଏଁ ମୋଟ 3 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ଗତ 14 ଦିନ ମଧ୍ୟରେ ଓଡ଼ିଶା ବାହାରେ ରହୁଥିବା 2856 ଜଣ ଓଡ଼ିଶା ଫେରିଛନ୍ତି, କିନ୍ତୁ ସେମାନଙ୍କର କୌଣସି ଖୋଜ ଖବର ନଥିବା ସୂଚନା ମିଳିଛି। ନା ସେମାନେ ସରକାରଙ୍କୁ ଜଣାଇଛନ୍ତି, ନା 104କୁ କୌଣସି ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱରରୁ 400 ଜଣ, ଖୋର୍ଦ୍ଧା ଜିଲ୍ଲାର 450, ଗଞ୍ଜାମରୁ 650 ଏବଂ କଟକରୁ 650 ଜଣ। କୌଣସି ମତେ ଖୋଜି ସଙ୍ଗରୋଧ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତେବେ ଆଗାମୀ ଦିନରେ ରାଜ୍ୟର କ'ଣ ରହିବ ସ୍ଥିତି ଏହି କରୋନା ଭାଇରସକୁ ନେଇ ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।